ସ୍ୱାସ୍ଥ୍ୟ ପାଇଁ ହିତକର ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଏହାର ଫାଇଦା ଜାଣିଲେ ଏହାକୁ ନ ଫୋପାଡ଼ି ଆପଣ ସାଇତି ରଖିବେ। ଆଉ ଯଦି ଫୋପାଡ଼ିବା ପାଇଁ ଭାବୁଥାନ୍ତି, ତାହେଲେ ବାରମ୍ବାର ଭାବିବାକୁ
ତୁମେ ସତରେ ଅଛ ପ୍ରଭୁ, ତମେ ସତରେ ଅଛ। ଏତେ ଦିନ ପରେ ମୋ ଡାକ କଥା ଶୁଣିଲେ ପ୍ରଭୁ। ଯାଉଛି, ବାସି ପଖାଳ ଶୁଖୁଆ ପୁଡା ପେଟେ ମାରିବି, ବଡି ବନେଇବି, ବିନା ମୁହଁ ଚୋଡ଼ିରେ ପଦାରେ ବୁଲିବି, ଦେଖିବି ଏ ଚାଇନା ପିସ୍ କରୁଣା କେସ୍ କରିବ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ।
ମୋ ଭାଗ୍ୟରେ କଣ ଏହା ଲେଖିଥିଲ ପ୍ରଭୁ?
ତ
ମୋ ଭାଗ୍ୟରେ କଣ ଏହା ଲେଖିଥିଲ?
ଲିଖନ, ଭାଗ୍ୟ ଡୋରେ।
ନା ନା, ଏଇଠାରେ ମୁଁ ଧୈର୍ଯ୍ୟ ହରା ହେଲେ ହେବ ନାହିଁ। ମତେ ଧୈର୍ଯ୍ୟ ଧରିବାକୁ ପଡିବ ମତେ। ହଁ, ଧୈର୍ଯ୍ୟ ଧରିବାକୁ ପଡିବ। ଏଇଟା ମୋର ଜୀବନ ମରଣର କଥା। ହଁ, ଏଇଟା ମୋର ଜୀବନ ମରଣର କଥା। ଦରକାର ପଡିଲେ ମୁଁ ଭିକ ମାଗିବି। ଏକ୍ସକ୍ୟୁଜ ମି, କିଏ କୁଆଡେ ଅଛ? କିଏ କୁଆଡେ ନାହିଁ ନା କଣ?
କଣ ହେଇଛି? କାହାକୁ ଖୋଜୁଛ?
ନାଇଁ ବାବୁ, ତମ ଘରେ ଝିଅ ବୋହୂ ଅଛନ୍ତି ନା?
କି ଅସଭ୍ୟ ଲୋକ କି ହୋ ତମେ? ଘରେ କଣ ଝିଅ ବୋହୂ ରହି ନଥାନ୍ତେ?
ନାଇଁ ବାବୁ, ମୋର କହିବାର ଉଦ୍ଦେଶ୍ୟଟା ସେଇଆ ନଥିଲା।
ଆଉ କଣ ଥିଲା ତୁମର ଉଦ୍ଦେଶ୍ୟ? କଣ ଥିଲା?
ନାଇଁ ଆଜ୍ଞା, ଝିଅ ବୋହୂ ଥିବେ ମାନେ ତ ରୋଷେଇ ହେଉଥିବ।
ଆରେ, ରୋଷେଇ ହବନି କଣ ପେଟରେ ଉଦକନା ଦେଇକି ଶୋଇବୁ?
ନାଇଁ ଆଜ୍ଞା, ମୁଁ କଣ କହୁଥିଲି କି ମୁଠାଏ ପଖାଳ।
ଆରେ, ପଖାଳ ପାଇଁ ସାରା ଦେଶରେ ହାହାକାର ପଡିଛି, ପୁରା ଦେଶରେ ଚହଳ ପଡିଛି, ତୁ ପୁଣି ପଖାଳ ମାଗୁଛୁ? ଲାଗୁଛି ତୁ ୱେଷ୍ଟଇଣ୍ଡିଜ ରୁ ଆସିଛୁ, କଟା କଟା ହେଇଛୁ, ପୁଣି ଭିକ ମାଗୁଛୁ। ଲାଜ ନାହିଁ ଟିକେ ତମ ମୁହଁକୁ?
ମୁଠାଏ ପଖାଳ ମାଗିଲି ବୋଲି ଆପଣ ମୋ ମା କଣ ପଖାଳ ମାଗିବାଟା କଣ ଏତେ ଅପରାଧ?
ପଖାଳ ପଖାଳ କିଛି ନାହିଁ, ଚାଲ ଉଠ।
ହେଲେ ପଖାଳ ଦିଅ ବାବୁ, ତୁମ ପିଲା ଛୁଆଙ୍କର ମଙ୍ଗଳ ହେବ।
ଆରେ, ତତେ ପରା ମୁଁ ଯିବାକୁ କହିଲି। ପଖାଳ ପଖାଳ କିଛି ମିଳିବନି, ଯା ପଳା ଏଠୁ, ପଳା। କୁଆଡୁ କୁଆଡୁ ସବୁ ପଳେଇ ଆସୁଛନ୍ତି।
ନା, ଏମିତି ଗଲେ କେହି ଗଣ୍ଡାଏ ହେଲେ ବି ଭିକ ଦେବେ ନାହିଁ। କଥାରେ ପରା ଅଛି, ଭେକ ଦେଖିଲେ ଭିକ। ତାହେଲେ ଯାଉଛି ମୁଁ ସେଇ ଭିକାରୀ ରୁଲ ନେବି। Lovely, I'm Sabuli. Basila. Basila.
ଦାଦା, ଟିକେ ଶୁଣିଦେଇଥାନ୍ତି।
ଏ ଜୀବନର ବନ୍ଧନ।
ଦାଦା, ଆଉ ସେପଟୁ କିଏ ଗୋଟେ ଆସୁଛି।
ସବୁଲି, I am ସବୁଲି। ବାସିଲା। ଦାଦା,
ଏ ଜୀବନର ବନ୍ଧନ।
ଆରେ ରାଧା, ଇଏ କିଏ କିରେ?
ଏ ଏ ତ ଭିକାରୀ ଭଳି ଲାଗୁଛି।
ପଚାର, କଣ ପାଇଁ ଇଏ ଏଠିକି ଆସିଛି?
କଣ ଦରକାର ତୋର? ଝିଅ ଦରକାର, ଟଙ୍କା ଦରକାର, ଆଉ କିଛି ଦରକାର? କଣ ଦରକାର? ଦାଦାକୁ ମାଗିଲେ ଦାଦା ଦେଇପାରିବେ।
ନା ଦାଦା, ସେମିତି କିଛି ନୁହେଁ। ମୁଠାଏ ପଖାଳ ଦେଇପାରିବେ?
ପଖାଳ? ଦାଦା, ଇଏ ପଖାଳ ମାଗୁଛି।
ପଖାଳ କଣ କିରେ?
ଦାଦା, ତମେ ଉଡ଼ିଆ ହୋଇ ପଖାଳ କଣ ଜାଣିନା?
ଦାଦା, ମୋର ମନେ ପଡିଲା, ଯୋଉଟା ହାତ ଧୋଇ ଧୋଇ ଖାଆନ୍ତି ସେଇଟା ବା ପଖାଳ।
ପଖାଳ କଣ ଜାଣିନା? ତମେ ମାନେ ସମସ୍ତେ ମରିବ, କରୁଣାରେ ଗୁଟି ଗୁଟି ହେଇ ମରିବ।
ଏମିତି କଣ କହି ପଳେଇଲା?
ଆରେ, ସେ ଭିକାରୀ ହେଲେ କଣ ହବ, ସେ ଭଲ କଥା ଟିକେ କହିକି ଗଲା। ଚାଲ, ଆମେ ସମସ୍ତେ ପଖାଳ ଖାଇବା।
ଚାଲ ବେ।
ହେ ବାବୁ, ହେ ମା, କହୁଛି କିଏ ଅଛ? ଏ ଭିକାରୀକୁ ମୁଠାଏ ଭିକ ଦିଅ ବାବୁ, ଏ ଭିକାରୀକୁ ମୁଠାଏ ଭିକ ଦିଅ। ହେ ବାବୁ, ଏ ଭିକାରୀକୁ ମୁଠାଏ ଭିକ ଦିଅ ବାବୁ। ମୁଁ କଣ ଭିକାରୀ? ମତେ ଟଙ୍କା ଦେଖାଉଛ, ଟଙ୍କା? ହେ ବାବୁ, ମୁଠାଏ ପଖାଳ ହେଲେ ଦିଅ ବାବୁ।
ପଖାଳ ଅଳ୍ପ ହେଲେ ଥିଲା, ମୁଁ ଏବେ ତ କୁକୁଡ଼ାକୁ ଦେଇ ଆସିଲି।
ହେ ବାବୁ, ପଖାଳ ତକ ସବୁ କୁକୁଡ଼ାକୁ ଦେଇଦେଲ, ତମେ କଣ ପଖାଳର ଖବର ଶୁଣିନ? କୋଉଠି ପଖାଳ କୁକୁଡ଼ାକୁ ଦେଇଛ?
ହଁ, ସେଇଠି। ଇଏ।
ଏ କଣ କରିଦେଲ ଏ ପଖାଳକୁ? ହେ ସରକାର, ମାଗଣାରେ ବିପିଏଲ ଚାଉଳ ଦେଲା ଭଳି ଯଦି ସମସ୍ତଙ୍କୁ ଗୁଣ୍ଡାଏ ଗୁଣ୍ଡାଏ ପଖାଳ ଦିଅନ୍ତ, ତାହେଲେ ମୋ ଭଳି କିଛି ଲୋକ ବଞ୍ଚି ଯାଆନ୍ତେ, ଏ କରୁଣାରୁ ବଞ୍ଚି ଯାଆନ୍ତେ। ଭାଇମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଘଣ୍ଟିଟିକୁ ଟିଂ ଟିଂ କରେଇଦେବେ।